ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ। ଏହାରି ଭିତରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାବେ ଜଣେ ଉଚ୍ଚଶିକ୍ଷିତ ପିଏଚଡିଧାରୀ ଯୁବକ ଆଗେଇ ଆସିଛନ୍ତି ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିବା ପାଇଁ। ବିଜେପିରୁ ସମର୍ଥିତ ପ୍ରାର୍ଥୀ ହିସାବରେ ସେ ଲଢ଼ୁଛନ୍ତି ନିର୍ବାଚନ। ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଯେଉଁ ପ୍ରାର୍ଥୀ 18 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ଲଢ଼ୁଛନ୍ତି ମାନସ ରଞ୍ଜନ ସାହୁ, ତାଙ୍କ ସହ ଆସନ୍ତୁ ଆଲୋଚନା କରିବା। ତ ବର୍ତ୍ତମାନ ଯେଉଁ ଜଣେ ଉଚ୍ଚଶିକ୍ଷିତ ଯୁବକ, ଆପଣ ଯେଉଁ ରାଜନୈତିକ ପାଦ ଥାପିବାର କାରଣ କ'ଣ ଥାଇପାରେ, ଆସିବାର କାରଣ କ'ଣ?
ଦେଖନ୍ତୁ, ରାଜନୀତିକି ପ୍ରାୟ ମୋ ମତ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ହିଁ ଆସିବା ଦରକାର, କାହିଁକିନା ଉଚ୍ଚଶିକ୍ଷିତ ବ୍ୟକ୍ତି ଆସିଲେ ହିଁ ଗାଁର ସହରର ସବୁ ଜାଗାରେ ବିକାଶ ହେବ, ସବୁ ଲୋକମାନଙ୍କର ବିକାଶ ହେବ।
ତ ଅନ୍ୟ ଦଳର ଆପଣ ପ୍ରାର୍ଥୀ ଭାବରେ ଲଢ଼ି ପାରିଥାନ୍ତେ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ କ'ଣ ପାଇଁ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଆପଣ ଆଗେଇ ଆସିଛନ୍ତି?
ଦେଖନ୍ତୁ, ମୁଁ ଛାତ୍ର ରାଜନୀତିରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ କାମ କରୁଥିଲି, ଓଡ଼ିଶାରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ କାମ କରୁଥିଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଘର ଘରକା ମୋବାଇଲ ଧରୁଛନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ A to Z ଯେତେ ଯୋଜନା ହେଇଛି, ସେ ଯୋଜନା ସବୁ ଗାଁ ଗାଁର ଲୋକମାନଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟିକୁ ଆପଣେଇଛି, ଭାରତୀୟ ଜନତା ପାର୍ଟି ତରଫରୁ ଛିଡ଼ା ହୋଇଛି ଆଉ ଲୋକମାନଙ୍କର ଜନସମର୍ଥନ ମୋ ସହିତ ଅଛି।
ତ ମୁଖ୍ୟତଃ ସେ ଭାଇ ଯେଉଁ କହୁଥିଲେ ଯେ କି ସେ ଜଣେ ଅଖିଳ ଭାରତୀୟ ବିଦ୍ୟା ପରିଷଦର ଛାତ୍ର ଭାବରେ ସେ ପୂର୍ବରୁ ମଧ୍ୟ ରାଜନୀତିକ ପାଦ ଥାପିଥିଲେ, ସେଥିପାଇଁ ସେ ରାଜନୀତିକ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ତ ଆପଣ ଯେଉଁ 18 ନମ୍ବର ଜୋନ୍ର ବିକାଶ ମୁଖ୍ୟତଃ କ'ଣ ହେଇପାରେ, ଯାହାକୁ ମୁଦ୍ଦା କରି ଆପଣ ଏ ନିର୍ବାଚନର ବୈତରଣୀ ପାର ହେବା ପାଇଁ ମୁଖ୍ୟତଃ ଭୂମିକା ରଖିଛନ୍ତି?
ଦେଖନ୍ତୁ, ମୁଦ୍ଦା ଗୋଟିଏ, ଭାରତୀୟ ଜନତା ପାର୍ଟି ହେଉଛି ମୁଦ୍ଦା। ଲୋକମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଆଜି ଚାଉଳ ଲୋକଙ୍କୁ ଦିଆଯାଉଛି ପ୍ରଧାନମନ୍ତ୍ରୀଙ୍କ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି, ଗରିବ କଲ୍ୟାଣ ଯୋଜନାରେ ଯେଉଁ କରୋନା, ଯେଉଁ 2 ବର୍ଷ ଯେଉଁ କରୋନା ମହାମାରୀ ହେଲା, ସେଥିରେ କେତେ ଲୋକ ଉପକୃତ ହୋଇଛନ୍ତି ସବୁ ଲୋକ ଜାଣିସାରିଲେଣି। ଲୋକମାନଙ୍କ ମନ ଭିତରେ ବିଜେପି ପଶି ସାରିଛି। ସମସ୍ତେ ସେଇ ଯେଉଁ ଆମର 22 ତାରିଖ ନିର୍ବାଚନ ଅଛି, ସେ 22 ତାରିଖରେ ଖାଲି ବିଜେପିକି ହିଁ ଭୋଟ ଦେବେ।
ତ ଆଉ ଜଣେ ଆମ ପାଖରେ ଅଛନ୍ତି, ଜଣେ ଗ୍ରାମ ଭୋଟର ଏଠି ଅଛନ୍ତି ମାଉସୀ, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ମାଉସୀ, ଆପଣଙ୍କର ଗାଁର ପୁଅ ଯେଉଁ ମାନସ କୁମାର ସାହୁ ଯେଉଁ ବର୍ତ୍ତମାନ ଏ ରାଜନୀତିରେ ପାଦ ଥାପିଛନ୍ତି, କେତେ ଆପଣ ତାକୁ ଗ୍ରହଣ କରୁଛନ୍ତି?
ହଁ, ଆମେ ତାଙ୍କୁ ଗ୍ରହଣ କରୁଛୁ, କାରଣ ସେ ଜଣେ ଭଲ ପିଲା, ଉଚ୍ଚ ଶିକ୍ଷିତ, ତେଣୁ କରିକି ଆମେ ତାଙ୍କୁ ମନୋନୀତ କରିଛୁ, ଭୋଟ ଦେବୁ।
ତ ଆଗାମୀ ନିର୍ବାଚନରେ ସେ ଆପଣଙ୍କୁ ପ୍ରାର୍ଥୀ ଭାବରେ କେତେ ପାଇଁ ଖୁସି ଅଛନ୍ତି?
ନା, ସେ ବହୁତ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ ତାକୁ ଭୋଟ ଦେବା ପାଇଁ, କାରଣ ସେ ବହୁତ ଲୋକ ଉପକୃତ, ଲୋକଙ୍କୁ ସହଯୋଗ ସାହାଯ୍ୟ କରୁଛନ୍ତି, ସାହାଯ୍ୟରେ ହାତ ବଢ଼ାଇବା ତାଙ୍କ ପାଖରେ ଭଲ ଅଛି।
ଯେହେତୁ ମାନସ ସାହୁ ଜଣେ ଆମର ଯେ ସମାଜସେବୀ, ସେଇ ହିସାବରେ ତାଙ୍କୁ ଭୋଟରମାନେ ଅଧିକ ପସନ୍ଦ କରୁଛନ୍ତି। ତ ଆଉ ଜଣେ ଭୋଟର ଭାଇ ଆମ ପାଖରେ ଅଛନ୍ତି, ଆସନ୍ତୁ ତାକୁ ପଚାରି ବୁଝିବା। ଭାଇ, ଯେଉଁ ମାନସ ବୋଲି ପିଲା, ଯେଉଁ ଆପଣଙ୍କ ଗାଁର ପିଲା ଯେଉଁ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, କେତେ ଆପଣଙ୍କ ତାଙ୍କ ଉପରେ ଭରସା ଆଉ ଆସ୍ଥା ରଖିଛନ୍ତି?
ଆମେ ବହୁତ ଭରସା ରଖିଛୁ। ସେ ଜଣେ ଉଚ୍ଚଶିକ୍ଷିତ ପିଏଚଡି ଷ୍ଟୁଡେଣ୍ଟ। ଏଭଳିଆ ଷ୍ଟୁଡେଣ୍ଟ ଆମ 18 ନମ୍ବର ଜୋନ୍ରେ କେବେ ନିର୍ବାଚନ ଲଢ଼ି ନାହାନ୍ତି। ଆମେ ତ ନ୍ୟୁଜ୍ରେ ଦେଖି ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଯେ ମାନସ ନନା ଏତେ ଉଚ୍ଚଶିକ୍ଷିତ ବୋଲି ମୁଁ ଜାଣିନଥିଲି। ମୁଁ ଜାଣିଥିଲି ଜଷ୍ଟ MA ବୋଧେ। ପିଏଚଡି ଛାତ୍ର ରାଜନୀତିରେ ପାଦ ଥାପିଲେ ଗାଁର ଉନ୍ନତି ହେବ, ସହରର ଉନ୍ନତି ହେବ, ତା ୟା ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ଏହା ହେଉଛି ମୋ ପ୍ରତିକ୍ରିୟା।
ତ ସେ ଭାଇ ଆମର ପ୍ରତିକ୍ରିୟା ରଖୁଥିଲେ ଯେ ଜଣେ ଉଚ୍ଚଶିକ୍ଷିତ ଯୁବକ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ କି ମାନସ ଭାଇ ଜଣେ ଉଚ୍ଚଶିକ୍ଷିତ ଯୁବକ ହେତୁ ଯେହେତୁ ଗାଁର ବିକାଶ କରିବାରେ ସେ ଜଣେ ସହାୟକ ହେବେ। ତ ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳ, ସ୍ୱାଧିକାର ନ୍ୟୁଜ୍।